ଗୋଡ଼ଟା ଭାଙ୍ଗି ଯାଇଛି ତାର ନା କ'ଣ?
ଖାଲି ଆଖିର ଲାଇଟ୍ ଏଟା ବି ହଲୁନି, ଏଟା ବି ହଲୁନି, ଏଟା ବି ହଲୁନି।
ହଁ, ତାହେଲେ ଏଟା ଭାଙ୍ଗି ଯାଇଛି, ଭାଙ୍ଗିଛି। ହଁ, କ'ଣ ହେଲା? ହେଇଗଲାଣି, ଖୋଲ, ଡ୍ରେନ୍ କରିଦେ। ଆହୁରି ଜିନ୍ସ ପ୍ୟାଣ୍ଟ ଏତିକି ଅଛି, ତାକୁ ବୁଲେଇବୁ ଥରେ, ଏତିକି ସରୁ ହେଲା। ଡ୍ରେନ୍ କରିଥା, ମୁଁ ଟିକେ ଆସେ, ଗାଧେଇ ପଡ଼ିକି ଆସେ। ଦେଖିବା ସେଟା, ଦେଖିବା, ଅଜା ଆସନ୍ତୁ, ତା ଗୋଡ଼ଟା କ'ଣ ହେଇଛି ଦେଖିବା। ହଁ। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome to my channel Blogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଛି। ତ ଆକ୍ଚୁଆଲି ଏଇ ଗାଁରେ ମୋ ବଡ଼ ମା ବଡ଼ ବାପା ବି ରହନ୍ତି। ତ ତାଙ୍କ ଘରେ ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି। ପ୍ରୋଗ୍ରାମ୍ ମାନେ ସେ ମୁଁ କହିଥିଲି ଆପଣମାନଙ୍କୁ ଯେ ମୋ ବାପା ଓମ୍ ଶାନ୍ତି ଡିଭୋଟି ବୋଲି। ତ ସେଇ ଓମ୍ ଶାନ୍ତି ତାଙ୍କର ଆଜି ତାଙ୍କର ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ସେ ବାବାଙ୍କର। ତା ସହିତ ତାଙ୍କର ବ୍ରହ୍ମା ଭୋଜନ ବି ସେଠି ହେଉଛି। ତ ଆମେ ସମସ୍ତେ ବାହାରିଛୁ। ତ ଦେଖନ୍ତୁ, ଏଠି ମୋ ପୁଅ ବାହାରିଛି, ଏଠି ମୋ ବୋଉ ବି ବାହାରିଛି, ଆଉ ମୋ ଭାଇ ବି ବାହାରିଛି। ଆଉ ଯେହେତୁ ମୋ ବଡ଼ ବାପା ଓମ୍ ଶାନ୍ତି, ତ ବାହାର ଜିନିଷ ସେ କିଛି ଖାଆନ୍ତିନି, ଖାଲି ଫ୍ରୁଟ୍ସ ହିଁ, ମାନେ ବାହାରୁ ଯାହା ନେଲେ ସେ ଆକ୍ସେପ୍ଟ କରନ୍ତିନି, ଖାଲି ଫ୍ରୁଟ୍ସ ଯାହା ନେଲେ ସେ ରଖନ୍ତି। ତ ମୋ ହଜବେଣ୍ଡ ଯାଇଛନ୍ତି ଫ୍ରୁଟ୍ସ ଆଣିବା ପାଇଁ, ଆଣିଲା ପରେ ଆମେ ଯାଉଛୁ। ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ସେଠି କ'ଣ କେମିତି ହେଉଛି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ବାହାରିକି ଯିବା ପାଇଁ ତା ଘରକୁ ବନ୍ଧୁ ଆସିଛନ୍ତି, ଟିକେ ତାଙ୍କୁ ଦେଇ ଦେଇକି ତାପରେ ଯାଉଛି। ଟିକେ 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 ପହଞ୍ଚିଗଲୁ ବର୍ତ୍ତମାନ ତାଙ୍କର ମାନେ ଯେଉଁଠି ଟେଣ୍ଟ ପାଖାପାଖି ପହଞ୍ଚିଗଲୁ। ଏବେ ଭିତରକୁ ଯିବି, ଚାଲନ୍ତୁ।
ଘର ପାଖରୁ ପାଇଥିବ ବାପା ମାଆଙ୍କ ପାଖରୁ ସେଇ ସଂସ୍କାରଟା ବାସ୍ତବ ଜୀବନରେ ପ୍ରତିଫଳିତ। ଭାବି କ'ଣ କରୁଛନ୍ତି? ଝିଅକୁ ବିଦା କରିଦେଉଛନ୍ତି। ଝିଅକୁ ବିଦା କଲା ସମୟରେ ବିଭିନ୍ନ କଥା ତାକୁ ଉପଦେଶ ଦେଇଛନ୍ତି, ଶାଶୁ ଶ୍ୱଶୁର କଥା ମାନିବ, ନଣନ୍ଦ ଦିଅର କଥା ସମସ୍ତଙ୍କୁ ସ୍ନେହ ଆଦର ଦେବୁ, ସବୁ କଥା କହିଛନ୍ତି। ମାନେ ମାନସିକତା ଲକ୍ଷ୍ୟ କରି ବକ୍ତା ବକ୍ତବ୍ୟ ପ୍ରଦାନ କରିବା କଥା ଘଟିପାରେ। ସତ୍ୟ ଅଛି, ଏଠି ଆନନ୍ଦ ଅଛି। ଯେଉଁଠି ଆନନ୍ଦ ଅଛି ସେଠି ସ୍ୱୟଂ ପରମାତ୍ମା ବିଦ୍ୟମାନ। ତେଣୁ ଏଇ ବିଭିନ୍ନ ଜାଗାରେ ଭାରି ଖୁସି ଲାଗୁଛି। ଏମାନେ ପ୍ରକୃତରେ ସମାଜର ବୈପ୍ଳବିକ ପରିବର୍ତ୍ତନ ପାଇଁ ଏ ବ୍ରହ୍ମା କୁମାର ବ୍ରହ୍ମାକୁମାରୀ ଏମାନେ ଯେଉଁ ନିରବଚ୍ଛିନ୍ନ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହା ନିଶ୍ଚୟ ସମସ୍ତଙ୍କ ପାଇଁ ଅଭିନନ୍ଦନୀୟ। ତେଣୁ ଏଭଳି ମୁଁ ତ କହୁଥିଲି, ମୋର ଚଣ୍ଡାଳି ଯେଉଁ ଶାଖାରେ ମୋର ମାନେ ସେଠି ଗୋଟେ ରହିଛି, ମୋର ଅନେକ ସ୍ମୃତି ଅନୁଭୂତି ରହିଛି। ମୁଁ ବହୁତ ସମୟ ଯାଏ। ଏବେ ଯେଉଁ ଆମର ଶିବଙ୍କର ଯେଉଁ ଜାଗର ଦିନ ଆମର ଯେଉଁ ଥିଲା ଶିବ ଜାଗର ଦିନ ଆମେ ସେ ଯାଇଥିଲୁ, ପତାକା ଉତ୍ତୋଳନ ହେଉଥିଲା, ବହୁତ ଭଲ ଲାଗୁଥିଲା, ବହୁତ ସମାଗମ ହେଇଥିଲା। ଯେଉଁ
ଦେଖନ୍ତୁ, ଇଏ ମୋ ବଡ଼ ବାପା।
ଭାଇ ଆମ ଯୋଉ ଚଣ୍ଡାଳୀ ମା ମାନେ ଅଛନ୍ତି, ସମସ୍ତ ଆଉଥରେ ମୁଁ ଅଭିନନ୍ଦନ।
ଓମ୍ ଶାନ୍ତି। ବ୍ରତ ମନ୍ଦିର ତୋଳିଲେ ଶାନ୍ତି ଚାଲିଯାଏ ଦୂର। ଶାନ୍ତି, ପ୍ରକୃତ ଶାନ୍ତି ସାଗର ଦେଇପାରିବ। ଆମେ ଗୋଟିଏ ଛୋଟିଆ ଉଦାହରଣ କହୁଛି। ଗୋଟିଏ ମିଠା ଦୋକାନକୁ ଯଦି ଆମେ ଯିବା, ତା ପାଖରେ ଯାଇକି ଆମେ ଚପଲ ଖୋଜିବା, ସେ ଚପଲ ଦେଇପାରିବ କି? ସେମିତି ପ୍ରକୃତ।
ଆମର ଅତିଥି ଶରତ ଭାଇଙ୍କୁ ମୁଁ
ସୁଖ, ଶାନ୍ତି, ସମ୍ପତ୍ତି ଦେଉଛନ୍ତି। ପରମାତ୍ମାଙ୍କୁ ଚାହିଁ ଆମେ ଯଦି ତାଙ୍କୁ ମନେ ପକାଇବା, ତାହେଲେ ଏ ସଂସାରର ପରିବର୍ତ୍ତନ ହୋଇପାରିବ ଏବଂ ଆମ ସମସ୍ତଙ୍କ।
झंडा ऊंच महान, शिव का सदा होगा सम्मान। सर्व का पिता ये शिव भगवान, शिव का ध्यान करे।
ଦେଖନ୍ତୁ, ଏଠି ତାଙ୍କର ଶପଥ ପାଠ କରାଯାଉଛି।
जब से घूमे।
ତୋର ମୋର ମୁହଁ ଆଣିବୁ, କ୍ୟାଣ୍ଡେଲ ଆଣିବୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଏଟା ଛାଡ଼।
ଆପଣଙ୍କର ଅଛି କି?
ଦେଖନ୍ତୁ, ଇଏ ମୋ ବୋଉ ଆଉ ମୋ ବଡ଼ମା। ମୁଁ କାହା ଭଳିଆ ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ଆଉ ଗୋଟେ ଟୁକୁଡ଼ା।
କେତେ ବଡ଼ ପୋଖରୀ ବଡ଼ମା ଘର ବାଡ଼ିରେ। ଏମିତି ସବୁ କଦଳୀ ଗଛ, ଲୋକମାନେ ଖାଉଛନ୍ତି।
ପୁରା ମସ୍ତ ଖାଇଦେଲୁ।
ମୋ ଆଈ ଖାଇବାରେ ବ୍ୟସ୍ତ, ତାଙ୍କୁ ଡିଷ୍ଟର୍ବ କରିବାନି। ଖାଇଦିଅ ଜଲ୍ଦି ଜଲ୍ଦି, ଖାଇଦିଅ ଖାଇଦିଅ। ଏଇଟା ଦେଖନ୍ତୁ ବଡ଼ମାଙ୍କ ଘର। ବର୍ତ୍ତମାନ ବାଡ଼ିରୁ ଭୋଜି ସରିଗଲା, ଆଉ ଏବେ ଘରକୁ ଟିକେ ଯିବା। ଚାଲନ୍ତୁ।
ନା ନା, ଆପଣ ବହୁତ ପଇସା। ସେଟା ଅଲଗା, ସେଟା ଆଡଭର୍ଟାଇଜମେଣ୍ଟ ତାଙ୍କର।
ଭାଉଜଙ୍କ ବେଡରୁମ୍।
ଘରେ କିନ୍ତୁ ଫୁଲ ହେଇଗଲା।
ହଁ, ଏଇଟା କିଚେନଟା ତାଙ୍କର। ଭୋଜି ହେଉଛି, ସବୁଆଡ଼େ ଛିନଛତ୍ର ହେଇକି ପଡ଼ିଛି। ଆଉ ଏଇଟା ଉପର ଘରକୁ ସିଡ଼ି। ଉପରେ ଦେଖି ଆସିବା କ'ଣ କ'ଣ ଅଛି। ମୁଁ ବି ଆକ୍ଚୁଆଲି ବହୁତ ଦିନ ପରେ ଆସିଛି। ତ ଚାଲନ୍ତୁ, ଆସ ବାବା। ଏଇ ଜଣେ ଆମର ମାମୁଁ। ହଁ, ମାମୁଁ ଟ୍ରେ ଧରିଛନ୍ତି, ସେ ଫଟୋ। ଏଇଟା ତାଙ୍କର ପ୍ରେୟାର ହଲ୍ ନା, ପ୍ରେୟାର ହଲ୍ ଭିତରେ ଅଛି। ଏଇଟା ତାଙ୍କର ଏଇଠି ପ୍ରେୟାର ହଲ୍ ଅଛି। ଏଇଠି ସବୁଦିନ ପ୍ରେୟାର ହୁଏ, ସକାଳ ସନ୍ଧ୍ୟା। ବିଶେଷ କରି ଗୁରୁବାର ତାଙ୍କର ଟିକେ ମାନେ ଠାକୁରଙ୍କର ଟିକେ, ତାଙ୍କର ଗୁରୁବାରଟା ଆକ୍ଚୁଆଲି ବେଶୀ ମାନନ୍ତି। ଏଇଟା ଗୋଟେ ରୁମ୍। କେହି ତାଙ୍କର ନାହାନ୍ତି, ବଡ଼ ମା ଏକୁଟିଆ ରହନ୍ତି। ଭାଇ ଯିଏ ସେ ଡେଲିରେ ଜବ୍ କରନ୍ତି, ତ ସେଠି ଭାଉଜ, ଭାଇ, ତାଙ୍କ ଗୋଟେ ଛୁଆ। ଆଉ ଭଉଣୀ ଯିଏ ସିଏ ଅଲରେଡ଼ି ପ୍ରଜାପିତା ବ୍ରହ୍ମାକୁମାରୀରେ ଡିଭୋଟି ହେଇକି ସେ ସେଠି ଆଶ୍ରମରେ ରହୁଛି। ତ ଘରେ କେହି ନାହିଁ, ବଡ଼ ବାବା ବଡ଼ ମା ଏକୁଟିଆ ରହୁଛନ୍ତି, ତ ସବୁ ଘର ଖାଲି। ଏଇଠି ଦେଖନ୍ତୁ ସବୁ। ଆ ବାବା, ତ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଏଇଠି ତାଙ୍କର ଗୋଟେ ଦାନ ବକ୍ସ ଅଛି। ତାଙ୍କର ଯାହା ବି ଯିଏ ଦାନ କରନ୍ତି, ସେ ସେଇଟା ତାଙ୍କର ଯେକୌଣସି ପ୍ରୋଗ୍ରାମ୍ କରନ୍ତି ଏଇଭଳିଆ, ତ ସେଇଠି ସେ କାମରେ ଲଗାନ୍ତି। ଦେଖନ୍ତୁ, ଆମ ଆଈ ଦାନ କରୁଛନ୍ତି ଏଠି। ଦେଖନ୍ତୁ, ମୋ ସାନ ମାଉସୀର ଶାଶୁଘର ଏଇଟା। ଚାଲନ୍ତୁ, ତାଙ୍କ ଦିଅର। ହଁ, ହେଲା, ଚାଲ ଚାଲ।
ଯାତ୍ରା ବୁଲତେ ଗଲଣି ନା? ଯାତ୍ରା ବୁଲତେ ଯାଇକି ଆମର ଫୋନ ହଜେଇକି ଆସିଲୁନି? ଫୋନ ହଜେଇକି ପଳେଇଲଣି।
ଗୀତା କେମିତି ଦେଇଥିଲା କାର୍ଡ? ଗୀତା ତା ପୁଅର ସଳକଲା ଦେଇଥିଲା କାର୍ଡ।
କଣ ଫ୍ରି ଫାୟାର ନା ଭିଡିଓ?
ଯାତ୍ରା ପାଇଁ ଟିକେ ଆସୁଛନ୍ତି ଆଉ ବୁଲିକି ଟିକେ ପଳେଇବେ ଏଇଆ।
ଇଏ ହେଲେ ମୋ ମାଉସୀର ବଡ଼ ଯା, ଆଉ ଇଏ ତାଙ୍କ ନଣନ୍ଦ, ଆଉ ଇଏ ତାଙ୍କ ସାନ ଯା, ଆଉ ଇଏ ତ ମୋ ବୋଉ, ଆମେ ସମସ୍ତେ।
ୟୁଟ୍ୟୁବ
ଆଉ
ସବୁଦିନ ଯାହା କରିକି ଆଉ।
ଏଇଟା ତା ଶାଶୁଘର। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଗୋଟେ ରେସିପି ଆମର ହେବ। ରେସିପି ମାନେ ଦିନରେ କିଛି ହେଇନଥିଲା, ତ ରାତିରେ ହେଉଛି। ଦିନରେ ଆସିଥିଲା, କିନ୍ତୁ ଦିନରେ ଯେହେତୁ ସିଆଡ଼େ ପଳେଇଥିଲୁ, ହେଇନଥିଲା, ରାତିରେ ହେଉଛି। ଏଠି ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ଚୁଲି ଜଳିଲା ଆମର, କଡ଼େଇରେ ତେଲ ପକାଇ ଦେଇଛି, ରେଡ଼ି କରିଦେଇଛି। ଏଠି ମାଛ, ତାକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଏଠି ଆଳୁ, ଟମାଟୋ କାଟି ଦେଇଛି। ଏଠି ମସଲା ଗୁଣ୍ଡ, ହଳଦୀ, ଆଉ ଏଠି ସବୁ ପ୍ରକାର ଜିରା ଆଉ ଅଦା, ରସୁଣ, ସୋରିଷ ଟିକେ ସବୁ ବାଟି ଦେଇଛି, ପିଆଜ ଟିକେ ବାଟି ଦେଇଛି। ତାପରେ ସେଠି ତେଜପତ୍ର ଆଉ ଚିନି, ଏଠି ଲୁଣ, ଆଉ ରୋଷେଇ ଷ୍ଟାର୍ଟ କରିବି। ଆମର ଏଠି ବସିକି ଖାଉଛନ୍ତି, ସବୁ ଘର ଭିତରେ ଅଛନ୍ତି। ମୁଁ ଏଠି ଚୁଲିରେ ରୋଷେଇ କରେ। ଆକ୍ଚୁଆଲି ବାପା ଆମର ଟିକେ ଆଇଁଷକୁ ଟିକେ ଆଭଏଡ଼ କରନ୍ତି, ସେଥିପାଇଁ ବାହାରେ ରୋଷେଇ ଆମର ଟିକେ ଆଇଁଷଟା ହୁଏ, ଭିତରେ ଆଲାଉ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଇଏ ତମ ବଡ ମା ନା? କରିବା ଯାହା ହଉ ବହୁତ।
ଦେଖନ୍ତୁ, ରେଡ଼ି ହେଇଗଲା ମାଛ ତରକାରୀ। ମାନେ ମୁଁ ଟିକେ ପାଣି ବେଶୀ ଦେଇନି, କମ୍ ପାଣି ଦେଇଛି। ହେଇଗଲା, ଚୁଲି ଲିଭିନି। ଆଉ ଭଜା ଏଇଠି 3 ପିସ୍ ରଖିଛି, ତାକୁ ଟିକେ ରସୁଣ ଆଉ ଇଏ ଲୁଣ ଲଙ୍କା ଦେଇକି ଚକଟି ଖିଆ ହେବ। ତ ଚାଲନ୍ତୁ, ସରିଗଲା ରୋଷେଇ। ତାପରେ ଏବେ ଯାତ୍ରା ଫାତ୍ରା ଯିବା କି ନାହିଁ ଟିକେ ମାଇଣ୍ଡ ମକଅପ୍ କରିବା। ଆଉ ରୋଷେଇ ତ ସରିଗଲା, ଏବେ ଯାତ୍ରା ଟିକେ ବାହାରିଛି। ଦେଖନ୍ତୁ ଆଜିର ଗେଟଅପ୍ ମୋର, ପୁରା ସିମ୍ପଲ୍ ଶାଢ଼ୀ ପିନ୍ଧିଛି। ଚାଲନ୍ତୁ ଯାତ୍ରାରେ କ'ଣ ହେଉଛି ଦେଖିବା। ହଁ, ଏଇଟା ମୋ ପୁଅ, ମୋ ସୁନା ପୁଅ, ଏଇଟା ସୁନା, ମୋର ସୁନା। ଆଣେ ସେଟା, ଆଣେ ସେଟା, ସେଟା
ଆରେ, ମୁଁ ଜୋତା ପିନ୍ଧି।
ଚାଲ ଏଇଠି ବା କଲ।
କହିଦେ ଟିକେ।
ଯାହା ନେବେ ଖେଳନାର ଯେକୌଣସି ଜିନିଷ 150 ଟଙ୍କାରେ। ପିତ୍ତଳ।
ଯାହା ନେବେ ଆଜ୍ଞା, ପ୍ରତ୍ୟେକ ଆଇଟମର ଦାମ ମାତ୍ର 150 ଟଙ୍କା।
ଯାତ୍ରା ପାନ 4 ପିସ୍ ତାର ରଖିଥିବେ ହେଲା, 4 ପିସ୍। ପ୍ରସିଦ୍ଧ ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଅପେରା ଆସିଗଲା। ଦେଖା ବାବା, କଲୁ ସେଟା।
ସେଟା ଡେଭିଲ ଆଉ।
ଏଟା ନାଇଁ, ମତେ ଏଇଟା ଦରକାର।
ସେପଟୁ ସେ ଭାଇ, ଚଟଣି ଦବନି, ଖାଲି ଟିକେ ଲୁଣ ମାରିବ। ସବୁ ହେଲେ କରିବା କଥା।
ମୁଁ ଆରାମସେ ଚଢିଗଲି।
ଏଇ ଦେଖନ୍ତୁ, ରାତିରେ ଆମର ପଖାଳ, ସଜ ପଖାଳ, ତା ସାଙ୍ଗରେ ମାଛ ଟିକେ ଫ୍ରାଏ ହେଇଛି,
ସେଇ ଯୋଉ ରସି ଗୁଡା ଧରି ଧରି।
ସେଟା କାଇଁ ଜାଣିପାରିଲୁନି?
ଟିକେ ହାଲକା ମସଲା ଲଟପଟ।
ସେଟା ଟିକେ ମୁଁ ଡରି ଯାଇଥିଲି।
ହଁ, ଏଇଟା ପୁରା ଫେମସ୍ ଆଇଟମ୍, ଦେଖୁଥିବେ, ଖାଲି ଲଙ୍କା ଆଉ ରସୁଣର ଚକଟା।
ଆଜି ପୁରା ଏଇଠି ଚଢିଦେଲି।
ନେ ଭାତ ନେ।
କାଇଁ ଭାତ କାଇଁ?
ଆଉ ଏଠି ମାଛ ଭଜା।
ନେ।
ତୁମେ କାନ ହେଲେ ମୁଁ ପାରନ।
ଚାଲନ୍ତୁ ଖାଇନେବା। ଭାତ, ମାଛ, ରସୁଣ ଚକଟା ଆଉ ମାଛ ଭଜା
ଏଇଠି ବସିବୁ ସିନା ଆସିଆ। ଏଇଠି ବସୁନୁ। ହଁ,
ସେପଟୁ ଆସିବ।
ସବୁଠୁ
ମତେ ବି ଗୋଟେ ଚଟେଇଟେ ଦିଅ।
ଖାଇନେବା।
ଦେଖ ବୋଲୁ, ଥାଳିଟା ଦେ।
ଆରେ ରାତିରେ କାଇଁ ଏତେ ଦେଲେ ତାକୁ ଦିଅନି।
ଏ ନହେଲେ ଶିବୁଲୁ ଖାଇଦବ ନା ଗଳି ନାହିଁ ସେଇଠି।
ଥାଉ ଥାଉ ଥାଉ। ଆ ଏପଟକୁ ଆ।
ଯୋଉଟା ରୁଟି ଖାଇବନି କି ଆଣିଥିଲ ନା?
ମାରିଦେ।
ସିପୁଲ କଣ ଖାଇବ?
ତ ଆଜି ଦିନ ସାରା କେମିତି କଟିଲା, ଆପଣମାନେ ଯିଏ ବି ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବା ଆମର ଓମ୍ ଶାନ୍ତିର ଡିଭୋଟି ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ସେଣ୍ଡ କରୁଛି। ସେମାନେ ବି ଦେଖନ୍ତୁ ଆଉ କେମିତି କ'ଣ ତାଙ୍କର ପ୍ରୋଗ୍ରାମ୍ ହେଉଛି, ମାନେ ସେ ଦୂରରେ ଥାଇକି ବି ଦେଖିପାରିବେ। ତ ଚାଲନ୍ତୁ, ଆଉ ତା ଭିତରେ ଯାତ୍ରା ବି ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଯେଉଁଠି ଥାନ୍ତେ, ଯାତ୍ରାକୁ ଯେଉଁମାନେ ନ ଆସିପାରୁଛନ୍ତି, ଆମ ଗାଁରେ ହଉ କିମ୍ବା ମୋର ଯେକୌଣସି ରିଲେସନ୍ ମାନେ ରିଲେଟିଭ୍ ହୁଅନ୍ତୁ କି ସାଙ୍ଗସାଥି ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମୋ ବ୍ଲଗ୍ ମାଧ୍ୟମରେ ଯାତ୍ରା ବି ଦେଖନ୍ତୁ। ଆଉ କେମିତି କ'ଣ ମୋର ବ୍ଲଗ୍ ଦିନ ସାରା କରୁଛି, ସେସବୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆଉ କ'ଣ କହିବି, ରାତି ତ ଏଠି 11:30 ହେଇଗଲାଣି।
ଏବେ ଶୋଇପଡ଼ିବା। ପୁଣି କାଲି ସକାଳୁ କିଏ ଆସିବ, କ'ଣ ହେବ, ପୁଣି ନୂଆ ବ୍ଲଗ୍, ନୂଆ କିଏ ଆସିବ, ନୂଆ ଆଇଟମ୍, କୁଆଡ଼େ ଯିବା, କ'ଣ କରିବା, ନୂଆ ପ୍ରୋଗ୍ରାମ୍। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ ଆଉ ମୋର ବ୍ଲଗ୍କୁ ଦେଖୁଥାନ୍ତୁ। ଆଉ ସବୁଯାକ ବ୍ଲଗ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରିପସନ୍ କରନ୍ତୁ। ସବସ୍କ୍ରିପସନ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଅପସନ୍ଟି ଆସିବ, ଅଲ୍ ଅପସନ୍ଟିକୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓରେ ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ, ଯାହାଫଳରେ କି ମୋର ସବୁ ଯାକ ବ୍ଲଗ୍ ଆପଣ ଦେଖିପାରିବେ ନା। ମାନେ A to Z ମୋର ଡେଲି ଲାଇଫ୍ ହଉ, କୁଆଡ଼େ ଗଲି କି କ'ଣ ହେଲା କି ଆମର ଯାତ୍ରା ସ୍ପେଶିଆଲ୍। ତ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, good night, love you all. ଆପଣମାନେ ଖୁବ୍ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ, ମାନେ କାଲି। ଚାଲନ୍ତୁ।